अयं पुण्यहं तव पुण्यतिथौ भरद्वाज श्रीमान् हेमकान्तः हरिदेव्यः तथा सपरिवार सकुटुम्बादि तथा।
ହଁ, ମୋର୍ ନାଁ ଭି ଭେଙ୍କନା ମୁର୍ମୁ, ମୁଁ ଦୁଲମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ।
ନାମଯଜ୍ଞ ଆପଣଙ୍କ ଗାଁରେ ପବିତ୍ର ରାମନବମୀ ଉପଲକ୍ଷେ ନାମଯଜ୍ଞ ଚାଲିছে, କେନ୍ତା ଏଟା ପାଳନ କରୁଛନ୍ ଟିକେ ବତାବେ।
ଏଇଟା ବହୁତ ଆନନ୍ଦମୟରେ ପାଳନ କରାହଉଛେ। ଏଇଟା 24 ପ୍ରହରୀ ନାମଯଜ୍ଞ। ଆମ ପବିତ୍ର ଶ୍ରୀରାମଙ୍କର ରାମନବମୀ ଦିନ ଆମ ପ୍ରତ୍ୟେକ ବର୍ଷ ଆମ ଗାଁରେ ଏ ନାମଯଜ୍ଞଟା ହୁଏ। ସେଟା 24 ପ୍ରହରୀ ନାମଯଜ୍ଞ। ଆଜି ପୂର୍ଣ୍ଣାହୁତି, ନାମଯଜ୍ଞର ପୂର୍ଣ୍ଣାହୁତି ଦିନ। ଦେଖୁଛନ୍ତି ଏ ମାହୋଲଟା କେତେ ଆଧ୍ୟାତ୍ମିକ ପରିବେଶରେ ସୃଷ୍ଟି ହେଇଛେ। ଆଉ ଆମର ଗାଁବାସୀ ସମସ୍ତେ ସହଯୋଗରେ ଇଏ ନାମଯଜ୍ଞଟା ବହୁତ ଖୁସି ଆନନ୍ଦରେ ପାଳନ କରାହଉଛି। ହଁ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କହୁନ୍ ଟିକେ।
ଇ ଆମର ରାଧା ଆର୍ ମୁଇଁ ଚନ୍ଦ୍ରସେନା।
ଆଜ୍ଞା।
ଗାଁ ସାରା ଆମେ ଆମର ଯେତେ ଅଛି ବୁଲି ବୁଲା କରି ଆମେ ଦେସୁଁ। ହେଁ, ଆର୍ ଦହି ବିକତେଲ ଯାସୁଁ। ବହୁତ ଦିନରେ ଏଇଟା ଆମର ବହୁତ ଦିନ ଏଇଟା ଚଲି ଆସିଛେ। ଆର୍ ରାମନବମୀକେ ଆମର ଦୁଲମପୁରର ନାମ ବସୁଛି।
ମୋର୍ ନାଁ ରମେଶ ସାହୁ। ମୁଇଁ ଦୁଲମପୁର ଗ୍ରାମର ଜଣେ ବାସିନ୍ଦା ଏ। ଆର୍ ଆମେ ଏଇ ନାମଯଜ୍ଞର ଉପଲକ୍ଷେ ରାଧା ଆର୍ ଚନ୍ଦ୍ରସେନା ବାହାରି କରି ବହୁତ ବର୍ଷ।
ଦୁଲମପୁରର ନାମଯଜ୍ଞ ବହୁତ ଦିନରୁ ଚାଲି ଆସୁଛେ, ଯେନ୍ଟାକି ତାମାନେ ଆମେ ଛୋଟ ଥିଲାବେଳେ ବି ଚାଲି ଆସୁଥିଲା, ଆମର ବାପା ଅଜା କରୁଥିଲେ। ଆଉ ମଝିରେ ବାପା ଖରାପ ହେବା 2004 ମସିହା ପରଠୁ ମୁଇଁ କର୍ତ୍ତା ଭାବରେ 20 ବର୍ଷ ହେଲାଣି କରି ଆସୁଛେ। ଆଉ 20-25 ବର୍ଷ ହେଲା ଯେନ୍ଟାକି ରାମନବମୀରେ ଫିକ୍ସ କରିଦିଆହେଇଛେ, କାହିଁକିନା ଆଗରୁ ଅଲଗା ତାରିଖ ଗୁଡ଼ାକରେ ତିଥି ବାରରେ କରାଯାଉଥିଲା, ଯେନ୍ଟାକି ରାମନବମୀରେ ହେଇକିରି ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ ଦିନ ତାର ପୂର୍ଣ୍ଣାହୁତି ହୁଏ। ଆଉ ଏଇ ନାମଯଜ୍ଞଟା ଦୁଲମପୁର ସଂକୀର୍ତ୍ତନ ମଣ୍ଡଳୀ, ଆମର ଯେନ୍ କୀର୍ତ୍ତନ ପାର୍ଟି ଅଛନ୍, ଗାଁର ପିଲାମାନେ ଆଉ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ୟାକୁ ସାହାଯ୍ୟ କରିଥାନ୍ତି। 4 ଦିନ ପର୍ଯ୍ୟନ୍ତ ଅନ୍ନକୂଟର ବ୍ୟବସ୍ଥା କରାଯାଏ। ପୂର୍ଣ୍ଣାହୁତି ଦିନ ଯେଉଁମାନେ ଆମର ଅତିଥି ଆସନ୍ତି ବା ସମସ୍ତ କୀର୍ତ୍ତନ ମଣ୍ଡଳୀ, ସମସ୍ତ ଲୋକଙ୍କୁ ଅନ୍ନଭୋଗ ଦିଆଯାଇଥାଏ। ଆଉ ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟ ସମ୍ପାଦନ ହୁଏ। ଏଇ 4 ଦିନ ଭିତରେ କୌଣସି ଆମିଷ ବା ପିଆଜ ରସୁଣର ବ୍ୟବହାର କରନ୍ତି ନାହିଁ। ଲୋକମାନେ ଗୋଟେ ଓଳି ଖାଇକିରି ଏଇ ନାମଯଜ୍ଞରେ ଯୋଗ ଦିଅନ୍ତି। ଆଉ ଏଇଭଳି ଭାବରେ ପୂର୍ଣ୍ଣାହୁତି ଆମର ପଡ଼େ। ପ୍ରତିବର୍ଷ ଏଇଟା ଚାଲି ଆସୁଛି କେବଳ।
ଆଜ୍ଞା, ଆଜି 47 ଡିଗ୍ରୀ ତାପମାତ୍ରାରେ ଆପଣ ଗାଁରେ ନାମଯଜ୍ଞ ଆଜି ପୂର୍ଣ୍ଣାହୁତି ପକାଇଲେ, ଭକ୍ତମାନେ ଯେନ୍ ବାହାରୁ ଦର୍ଶନ ଲାଗି ଆସୁଛନ୍, ତାଙ୍କର ଲାଗି କାଣା ବ୍ୟବସ୍ଥା କରାହେଇଛେ?
ଯେଉଁମାନେ ବାହାରୁ ଆସୁଛନ୍, ସରବତ, ଦହି ସରବତ, ସାଧାରଣ ପାଣି ଏବଂ ଅନ୍ୟାନ୍ୟ ସରବତର ଯଥେଷ୍ଟ ପରିମାଣରେ ଆମେ ବ୍ୟବସ୍ଥା କରୁଛୁ ସମସ୍ତଙ୍କ ପାଇଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ଯେଉଁଟାକି ବଣ୍ଟା ଚାଲିଛି, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲୁଛି ସେଇଟା ସମସ୍ତଙ୍କ, କାହିଁକିନା ଏତେ 47 ଡିଗ୍ରୀ, 46 ଡିଗ୍ରୀ, ଆଜିର ତାପମାତ୍ରାକୁ ଦେଖିଲେ 47 ଡିଗ୍ରୀ ତାପମାତ୍ରା ରହିଛି। ସେଇ ତାପମାତ୍ରାରେ ଏଇଭଳି ଗୋଟେ ପରିବେଶରେ ଏତେ ଜନଗହଳିରେ ଏତେ ଗରମକୁ ସମ୍ଭାଳିବା ମୁସ୍କିଲ। ସେଇଥିଲାଗି ଆମର ଦୁଇ ତିନିଟା ଜାଗାରେ ତାର ବ୍ୟବସ୍ଥା ଆମେ କରିଛୁ।
ଦୀର୍ଘ ଦିନରୁ ଏହି ଦୁଲମପୁର ନାମଯଜ୍ଞ ହୋଇ ଆସୁଛି। ଆଉ
ଆଜ୍ଞା, ପରିଚୟ ଟିକେ ଦେବେ?
ଶ୍ରୀଯୁକ୍ତ ପ୍ରଦୀପ ପୂଜାରୀ, ଜଗନ୍ନାଥ ମନ୍ଦିର ପୂଜକ। ଆମ ଏଇ ଗ୍ରାମରେ ପ୍ରତିବର୍ଷ ଆବାହମାନ କାଳରୁ ରାମନବମୀ ଉପଲକ୍ଷେ 24 ପ୍ରହରୀ ନାମଯଜ୍ଞ ହୋଇଥାଏ। ଏଥିରେ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରି ସମସ୍ତେ ହବିଷାନ୍ନ ରହି ଏହି ନାମଯଜ୍ଞକୁ ସଫଳମଣ୍ଡିତ କରିଥାନ୍ତି। 4 ଦିନ ଧରି ମନ୍ଦିରରୁ ରାଧାକୃଷ୍ଣ ଏଠାକୁ ଆସି ତାଙ୍କୁ ଏଠି 4 ଦିନ ପୂଜା ପୂର୍ବକ ଏ ପୂଜା କାର୍ଯ୍ୟକ୍ରମ ଆଗକୁ ଚାଲିଥାଏ ଏବଂ ଏଥିରେ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥାନ୍ତି। ହବିଷାନ୍ନ ଚାଲିଥାଏ। ହବିଶାଳୀମାନେ ପ୍ରତ୍ୟେକ ଦିନ ଏଠି ଉପସ୍ଥିତ ରହି ନାମଯଜ୍ଞ ଧରୁଛନ୍ତି।
ମହିଳାମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି ଆମ ଗ୍ରାମରେ। ଏଣୁ ଏଇ ନାମଯଜ୍ଞ ବେଶ ସଫଳମଣ୍ଡିତ ହେଲା ବୋଲି ଆମେ।
ହେଉଛି ଅଚ୍ୟୁତ ପ୍ରଧାନ, ମୁଇଁ ଦୁଲମପୁରର ଗ୍ରାମବାସୀ ଅଟେ। ଆମର ଇ ଗାଁନୁ ଦୁଲମପୁରନୁ 24 ପ୍ରହରୀ ନାମଯଜ୍ଞ ଆମେ ପାଳନ କରୁଛୁ। ନାମନବମୀରୁ ଆରମ୍ଭ କରିକିରି ଆଜି ତାର ପୂର୍ଣ୍ଣାହୁତି ହେଲା। ଆଉ ନାମନବମୀରୁ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ତକ ସମସ୍ତଙ୍କ ଲାଗି ଅନ୍ନକୂଟ ଲାଗି ବ୍ୟବସ୍ଥା କରାଯାଇଛି। ଆଉ ବିଶେଷ କରି ଆଜି ଯେନ୍ ପୂର୍ଣ୍ଣାହୁତି ଦିନ ଆମର ଗୋମାତା କମିଟି ତରଫରୁ ଯେଉଁ ଜଳଛତ୍ର ବା ଦହି ଘୋଳର ବ୍ୟବସ୍ଥା କରାଯାଇଥିଲା, ଗ୍ରାମବାସୀ ତରଫରୁ ତାଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ଆମର ଗାଁରେ ଆଜି ନାମ ବଢ଼ଉଛୁ। ଇ ହେଲେ ମୋର ରାଧା ଆର୍ ମୁଇଁ ହେଲି ଚନ୍ଦ୍ରସେନା।
ଚନ୍ଦ୍ରସେନା, ଆମର ବୁଢ଼ା।
ଆମର ହଁ, ଆମେ ଦୁଇ ବୁଢ଼ା ବୁଢ଼ୀ ଏ ଦହି ବିକି ଆସୁ। ହଁ, ତୁମର ନାଁଟା କହ ଗୋ ରାଧା।
ମୋର୍ ନାଁ ହଉଛେ ରମେଶ ସାହୁ ଆର୍ ଆମର ବୁଢ଼ାର ନାଁ ହଉଛେ ମଧୁସୂଦନ ସିଂ।
ହଁ।
ଲେଟ୍ ହେବା ଆମକୁ।
ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତା ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତଂ ସୁଖିନୋ ଭବନ୍ତୁ। କାଳେ ବର୍ଜନ ବର୍ଷନ୍ତୁ ପୃଥିବୀ।